ଆମ ଏୟାରପୋର୍ଟ ଆକ୍ଚୁଆଲି ଏଥିରେ ଏତେ ଆଫେକ୍ଟ ହେଇନି। ଆଉ ଯେମିତି ଜାଣିଥିଲେ, ଆରାଉଣ୍ଡ ଯେଉଁ ନର୍ଦର୍ନ ଆଣ୍ଡ ୱେଷ୍ଟର୍ଣ୍ଣ ସାଇଡ଼୍ର, ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ ଯେତେ ଏୟାରପୋର୍ଟ ବର୍ଡ଼ର ପାଖାପାଖି ଅଛି, ସେଗୁଡ଼ା ସବୁ ବନ୍ଦ ଅଛି। ଆରାଉଣ୍ଡ 37 ଏୟାରପୋର୍ଟସ୍, ସିଭିଲିଆନ୍ ଆଉ ଡିଫେନ୍ସ ଏୟାରର ଯେଉଁ ଏୟାରପୋର୍ଟ ଅଛି, ସେଗୁଡ଼ା ସବୁ ବନ୍ଦ ଅଛି। ପ୍ଲସ୍ ଆମର ଗୋଟିଏ ଫ୍ଲାଇଟ୍ କ୍ୟାନସଲ୍ ହେଇଛି, ସେଇଟା ହେଉଛି ଯେଉଁ ଗାଜିଆବାଦ ହିଣ୍ଡନକୁ ଯେଉଁ ଫ୍ଲାଇଟ୍ ଯାଉଥିଲା, ସେଇଟା କ୍ୟାନସଲ୍ ହେଇଯାଇଛି। କାରଣ ସେଇଟା ଗାଜିଆବାଦ ଆଉ ହିଣ୍ଡନ ସିଭିଲିଆନ୍ ଏୟାରକ୍ରାଫ୍ଟକୁ ଟେମ୍ପୋରାରିଲି ପାଇଁ ସସ୍ପେଣ୍ଡ କରାହେଇଛି। ତ ସେଥିପାଇଁ ଗୋଟିଏ ଫ୍ଲାଇଟ୍ ଆମର ଡାଇରେକ୍ଟଲି ଆଫେକ୍ଟେଡ଼। ଆଉ ଗୋଟେ ପାଟନା, ସେଇଟା ଅପରେସନାଲ୍ ରିଜନ୍ ପାଇଁ କ୍ୟାନସଲ୍ କରାହେଇଛି। 2 ଦିନ ହେଲାଣି କ୍ୟାନସଲ୍ ହେଉଛି।
ସାର୍, ମୋଟ କେତେ, ମାନେ ଦୁଇଟି ଫ୍ଲାଇଟ୍ ଗୋଟେ?
ୟେସ୍, ଦୁଇଟା। ଆଉ ନିଜେ ବାକି ଯେମିତି ଆଜି ଅଛି, ବମ୍ବେ ଫ୍ଲାଇଟ୍ଟା କ୍ୟାନସଲ୍ ହେଇଛି, କାରଣ ବମ୍ବେର ରନୱେ ସେଇ ସମୟରେ ବନ୍ଦ ରହୁଛି ମେଣ୍ଟେନାନ୍ସ ପାଇଁ। ତ ସେଥିପାଇଁ ସେମାନେ ସେଇଟା କ୍ୟାନସଲ୍ କରିଛନ୍ତି। ସେଇଟା ଟେକ୍ନିକାଲ, ମାନେ ଅପରେସନାଲ୍ ଗ୍ରାଉଣ୍ଡରେ। ଆଉ ଇଏ ଯେଉଁ ଏବେର ଯେଉଁ ଇଭେଣ୍ଟ, ଯେଉଁ ଏୟାରପୋର୍ଟ ଗୁଡ଼ା ବନ୍ଦ ହେଇଛି because of ଯେଉଁ ଆକ୍ଟିଭିଟିଜ୍ ଆମର ଏବେ ବର୍ଡ଼ରରେ ଚାଲିଛି, ତ ସେଥିପାଇଁ ଗୋଟିଏ ଏୟାରକ୍ରାଫ୍ଟ ଡାଇରେକ୍ଟଲି ଆଫେକ୍ଟେଡ଼ ଆମର ଭୁବନେଶ୍ୱରରୁ।
ସେ ଗାଜିଆବାଦରେ କ'ଣ ଅଛି ସାର୍, ଯୋଉଥିପାଇଁ ସେଟା ବାତିଲ କରାଗଲା?
ହିଣ୍ଡନ ଏୟାରପୋର୍ଟରେ ଏବେ ସିଭିଲିଆନ୍ ଏୟାରକ୍ରାଫ୍ଟକୁ ଆଲାଉ କରୁନାହାନ୍ତି, ସେମାନେ ବନ୍ଦ କରିଦେଇଛନ୍ତି।
ସାର୍, ଯାତ୍ରୀ କେତେ ପ୍ରଭାବିତ ହେଉଛନ୍ତି ଉପରେ, କେତେ ବାତିଲ ହେଉଛି, ଯାଇପାରୁନଥିବେ?
ନାଇଁ, ସେମିତି ଯାତ୍ରୀ ପ୍ରଭାବିତ ହେଲେ କ'ଣ, ସେମାନେ ଅଲ୍ଟରନେଟ୍ ଅଛି। ଗାଜିଆବାଦ is NCR, Delhi NCR ନା, ତ ଡେଲି ସେମାନଙ୍କୁ ଅଲ୍ଟରନେଟ୍ ଦେଇଦେଇଥିବେ, ଡେଲି ଫ୍ଲାଇଟ୍ରେ ସେମାନେ ଆକୋମୋଡେଟ୍ କରିଦେଇଥିବେ।
Sir, new flight, new route ଯିବାର ଅଛି କି ସାର୍?
ସାର୍, ସୁରକ୍ଷା ଦୃଷ୍ଟିରୁ କିଛି ଆଲର୍ଟ?
ଆପଣ ଦେଖିଥିବେ, ଏବେ ଗୋଟେ ଭାଇଜାକ୍ ଫ୍ଲାଇଟ୍ ଜୁନ୍ରୁ ଷ୍ଟାର୍ଟ ହେବାର ଅଛି। ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ଷ୍ଟାର୍ଟ ହେବାର ଅଛି ଆବୁଧାବି ଗେଲି ପାଇଁ। ଆଉ ହେଲେ ଆପଣଙ୍କୁ ଖବର ମିଳିବ। ତ ଇଣ୍ଡିଗୋ ହିଁ କରୁଛି ସବୁ ଗୁଡ଼ାକ ଇଣ୍ଟରନ୍ୟାସନାଲ୍, ସେ ଇଣ୍ଡିଗୋ ହିଁ କରିପାରେ।
କେବେଠୁ ସାର୍ ଚାଲିବ ଏଇଟା ପ୍ରୋବାବଲି ସାର୍?
ପ୍ରୋବାବଲି ଜୁନ୍ରୁ ଚାଲିବାର ଅଛି, ବଟ୍ ଯେତେବେଳେ ଆପଣଙ୍କୁ କଂକ୍ରିଟ୍ ନ୍ୟୁଜ୍ ଆସିଲେ ଆପଣ ଜାଣିପାରିବେ।
ସାର୍, ୱିକଲି କେତେ ଦିନ ଯିବ କିଛି ଜଣାପଡ଼ିଲା ସେ ଜିନିଷ ଆସିନି?
ନାଇଁ, ସେଟା ପ୍ଲାନ୍।
ସାର୍, ଯୁଦ୍ଧକୁ ନେଇ ଆମ ଏଇ ବର୍ତ୍ତମାନ ସ୍ଥିତିକୁ ନେଇ ଆମ ଏୟାରପୋର୍ଟରେ ସିକ୍ୟୁରିଟି କିଛି?
ସିକ୍ୟୁରିଟି।
ଦେଖନ୍ତୁ, ଆମର ଏୟାରପୋର୍ଟରେ ଆମର ଆଡ଼ଭାଇଜରୀ ଅଛି, ଆମର SOP ଅଛି। ଆମେ ସେଥିପାଇଁ ଆମେ ଡାଇରେକ୍ଟଲି ଆଫେକ୍ଟେଡ଼ ନୁହେଁ, ବଟ୍ ଆମର ତ SOP, ଆମ ପ୍ରୋସିଜିଅର, ସିକ୍ୟୁରିଟି ଏସବୁ ଆମର ଷ୍ଟାଣ୍ଡାର୍ଡ଼ ସବୁ ଅଛି, କଣ୍ଟିଜେନ୍ସି ପ୍ଲାନ୍ ଏଗୁଡ଼ା ସବୁ ଅଛି। ସେଇ ହିସାବରେ ଆମେ କାମ କରୁ ଆଣ୍ଡ
ନର୍ମାଲ ସିକ୍ୟୁରିଟି ବାଦ ବର୍ତ୍ତମାନର ସିଚୁଏସନକୁ ନେଇକି କିଛି ଏକ୍ସଟ୍ରା ଇନଷ୍ଟ୍ରକ୍ସନ କିମ୍ବା ଏକ୍ସଟ୍ରା ପ୍ରିକସନ ପାଇଁ ସିକ୍ୟୁରିଟି ବଢ଼ାଯାଇଛି କି?
ନାଇଁ, ସେମିତି କହିହେବନି, କିନ୍ତୁ ଯେମିତି ଆପଣ ମୋକ୍ ଡ୍ରିଲ୍ କାଲି ହେଉଥିଲା ଲୋକ ଜେନେରାଲ ପବ୍ଲିକଙ୍କ ପାଇଁ, ଆମେ ବି ମୋକ୍ ଏକ୍ସରସାଇଜ କରୁଛୁ। ଆଉ ଇଭାକୁଏସନ୍ ଅଛି ଆମର, ସେଇଟା ନର୍ମାଲ ପ୍ରୋସିଜିଅର ପ୍ରାକ୍ଟିସ୍। ଆମେ ସେଇଟା ଇଭାକୁଏସନ୍ସ, ମୋକ୍ ଏକ୍ସରସାଇଜ ଏଗୁଡ଼ା ସବୁ ଯାହା ଆମର ସିକ୍ୟୁରିଟି ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ଆମେ କରୁଛୁ ଆମର ଏକ୍ସରସାଇଜ।
ଏକ୍ସଟ୍ରା କିଛି ଚେକିଂ ବଗେରା କି କିମ୍ବା ଅଧିକା ଫୋର୍ସେସ୍ ଡିପ୍ଲୟମେଣ୍ଟ ଏମିତି ନାହିଁ?
ଯେଉଁ ଚେକିଂ ପ୍ରୋସିଜର, ଏଇ ଚେକିଂ ପ୍ରୋସିଜର, କିଛି ଏକ୍ସଟ୍ରା ଚେକିଂ ନାହିଁ। ଯେଉଁଟା ଚେକିଂ ହୁଏ ତ ଚେକିଂ ହୁଏ। Security frisking mean security frisking, କିଛି ଏକ୍ସଟ୍ରା ଫ୍ରିସ୍କିଂ ହୁଏନି। ଯେଉଁଠି ରାଣ୍ଡମ୍ ଥାଏ କି ଆପଣଙ୍କର ଗୋଟେ ଅଛି ପ୍ରୋଭିଜନିଂ, 10% ରାଣ୍ଡମ୍ ସ୍କ୍ରିନିଂ କରିବେ କି ସେଟାକୁ ବଢ଼େଇକିରି 20% କରାହେବ କି 100% କରାହେବ, ସେମିତି ହୁଏ। ବଟ୍ ଯେଉଁ ସିକ୍ୟୁରିଟି ଯେଉଁ ପ୍ରୋସିଜିଅରଟା, ତ ସିକ୍ୟୁରିଟି ପ୍ରୋସିଜିଅର ଯେମିତି କରିବା କଥା ସେମିତି କରାହେବ।
ସାର୍, ଜୁନ୍ 25ରୁ ଡାଇରେକ୍ଟ ଫ୍ଲାଇଟ୍ ଆବୁଧାବିକୁ ଯିବ, ତାର କ'ଣ ପର୍ପସ୍ ଅଛି?
ଏବେ କଂକ୍ରିଟ୍ ଆମକୁ ସ୍ଲଟ୍ ପାଇଁ ଆସିନି। ଆମ ସ୍ଲଟ୍ ଆସିଲେ, ଫାଇନାଲ୍ କଲେ ସେମାନେ, ଆମେ ଜଣେଇବୁ।
ଲେଖା ହେଇଛି ଜୁନ୍ 25ରୁ ଶୁଭାରମ୍ଭ ହେବ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଆବୁଧାବି।
ଅଛି, ଆମ ପାଇଁ ସ୍ଲଟ୍ ପାଇଁ ସେମାନେ ମାଗିନାହାନ୍ତି। ସ୍ଲଟ୍ ଆମେ ଦେଉ ନା ଏୟାରପୋର୍ଟରେ କେଉଁ ଟାଇମ୍ରେ ଯିବ, ତାଙ୍କର ସେଠୁ ବି ଏୟାରପୋର୍ଟରେ ସ୍ଲଟ୍ ଆପ୍ରୁଭାଲ୍ ମିଳିବ। ସେଇଟା ଆପ୍ରୁଭାଲ୍ ହେଲା ପରେ ଯେତେବେଳେ କଂକ୍ରିଟ୍ ହେବ, ସେତେବେଳେ ଆପଣଙ୍କୁ କହିବୁ ଆମ
ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ଡାଇରେକ୍ଟ ଫ୍ଲାଇଟ୍ ଆବୁଧାବିକୁ।
ହଁ, ବଟ୍ ଆମ ପାଖରେ ସେମିତି ଏୟାରପୋର୍ଟ ପାଖରେ କିଛି ଇନଫର୍ମେସନ୍ସ ନାହିଁ। ଯେତେବେଳେ ଏୟାରପୋର୍ଟକୁ ଆମର ସ୍ଲଟ୍ ପାଇଁ ରିକ୍ୱେଷ୍ଟ ଆସିବ, ଦେନ୍ ଆପଣଙ୍କୁ ଆମେ କହିପାରିବୁ ଏଇ ଜିନିଷ।
ସାର୍, ଆଫ୍ଟର ବ୍ୟାଙ୍କକ୍, ଦୁବାଇ ଆଉ ସିଙ୍ଗାପୁର ପରେ ଫୋର୍ଥ ସାର୍ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ sir.
ହଁ, ଫୋର୍ଥ ତ ଚାଲିଥିଲା, ଯେଉଁଟା ବନ୍ଦ ହେଇଯାଇଛି କୁଆଲାଲମ୍ପୁର। ତ ଏଇଟା fifth destination you can say ଭୁବନେଶ୍ୱରରୁ ଆଡ଼୍ ହେବ ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନ୍।
ତାପରେ ସାର୍, ଏଇଟା ଜୁନ୍ ସରିଲା ତ ଏମିତି ପଚାରୁଛି, ଜୁନ୍ 25ରୁ କାହିଁ ଗଲା ଭଳିଆ ଲାଗୁନି ଆବୁଧାବି?